ଅପରେସନ ଗଙ୍ଗାର ଆଜି ହେଉଛି ଶେଷ ଦିନ। ସନ୍ଧ୍ୟାରେ ୟୁକ୍ରେନ୍ ଛାଡ଼ିବ ଭାରତର ଶେଷ ବିମାନ। ମିଶନର ଶେଷ ପର୍ଯ୍ୟାୟରେ ନିଜ ଘରକୁ ବାହୁଡ଼ିବେ ପ୍ରାୟ 700 ଛାତ୍ରଛାତ୍ରୀ। ବିଶେଷ କରି ୟୁକ୍ରେନ୍ର ଭୂମିରେ ଫସି ରହିଥିବା ଡାକ୍ତରୀ ଛାତ୍ରଛାତ୍ରୀ ଭାରତ ଫେରିବେ। ସେମାନଙ୍କ ଉଦ୍ଧାର ଲାଗି ବେଶ୍ ଉଦ୍ୟମ କରିଥିଲା ଭାରତୀୟ ଦୂତାବାସ। ଏନେଇ ରୁଷ ରାଷ୍ଟ୍ରପତି ପୁଟିନ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିଲେ। ଗତ ଫେବୃଆରୀ 22ରୁ ଆରମ୍ଭ ହୋଇଥିଲା ଅପରେସନ ଗଙ୍ଗା। ଏ ମିଶନରେ ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଭାରତୀୟ ସ୍ୱଦେଶ ଫେରି ସାରିଲେଣି। ଅନ୍ୟପକ୍ଷରେ ୟୁକ୍ରେନ୍ର ସ୍ଥିତି ଉପରୁ ଏପର୍ଯ୍ୟନ୍ତ ହଟୁନି ସସ୍ପେନ୍ସ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବିଭିନ୍ନ ବୟାନ ଯୁଦ୍ଧ ସ୍ଥିତି ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାରେ ଲାଗିଛି। ତଥାପି ନାଟୋ ପ୍ରତି ସେ ଅନାଗ୍ରହୀ ଥିବା ସ୍ପଷ୍ଟ ହୋଇଥିବା ବେଳେ ଆଗକୁ ସେ କିପରି ପଦକ୍ଷେପ ନେବେ ତାରି ସୂଚନା ମିଳିପାରିନାହିଁ। ସେପଟେ ରାଜଧାନୀ କିଭ୍କୁ ଦଖଲ କରିବା ପାଇଁ ଦ୍ରୁତଗତିରେ ଆଗଉଛି ରୁଷ ବାହିନୀ। ୟୁକ୍ରେନ୍ର ବିଭିନ୍ନ ସହରରେ ଏବେ ମଧ୍ୟ ବୋମାମାଡ଼ ଜାରି ରହିଛି।